ଚାଲନ୍ତୁ, ଏବେ ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ସେସନ୍ 4 ଷ୍ଟାର୍ଟ କରିବା। ତ ପ୍ରିଭିୟସଲି ସେସନ୍ 3ରେ ଆମେ ଦେଖିଥିଲେ ଫୋଲ୍ଡର ବିଷୟରେ କିଛି। ତ ଆଜି ଦେଖିବା କ'ଣ ସେଇ ଫୋଲ୍ଡର ବିଷୟରେ। ତ ଆଜିର ସେସନ୍, ଆଜିର ବିଷୟ ହେଉଛି କ'ଣ ନା folder lock without any software। ତ ସପୋଜ୍ ଆମେ ଗୋଟେ କିଛି ଫୋଲ୍ଡର ବନେଇଛନ୍ତି, ସେ ଫୋଲ୍ଡରକୁ ଆମେ କେମିତି ଲକ୍ କରିବା ୱିଦାଉଟ୍ ଏନି ସଫ୍ଟୱେୟାରରେ। ଚାଲନ୍ତୁ ଫ୍ରେଣ୍ଡସ୍। ସୋ ଏଠି ଦେଖନ୍ତୁ, ପ୍ରିଭିୟସଲି ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ, ସେଇ ଏକ୍ଜାମ୍ପଲ୍ ଏଠି ୱେଷ୍ଟବେଙ୍ଗଲ ଅଛି। ତ ୱେଷ୍ଟବେଙ୍ଗଲକୁ ସପୋଜ୍ ଏଠି ମୁଁ ଓପନ୍ କରୁଛି। ଦେଖନ୍ତୁ, ଓପନ୍ ହେଇଯାଉଛି। ମୁଁ ଆକୁ ଏବେ ଲକ୍ କରିବି। ଯେଉଁ ଲକ୍ରେ ଆମେ କିଛି ଓପନ୍ କରିପାରିବାନି କି ଇଭେନ୍ କିଛି ବି ଅପରେସନ୍ କରିପାରିବା ନାହିଁ। ତ କ'ଣ କରିବା ନା ପ୍ରଥମେ ତା ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଏଠି ପ୍ରପର୍ଟି ଆସୁଛି। ପ୍ରପର୍ଟିରେ ଏଠି ବିଭିନ୍ନ ଟ୍ୟାବ୍ ଆସୁଛି, general, sharing, security, like this। ତ ପ୍ରଥମେ ସିକ୍ୟୁରିଟି ଉପରେ କ୍ଲିକ୍ କରନ୍ତୁ। ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ଏଠି ଗ୍ରୁପ୍ ଅର୍ ୟୁଜର ନେମ୍ସ ଆସୁଛି। ତ ଗୋଟେ ସିଷ୍ଟମରେ, ଗୋଟେ କମ୍ପ୍ୟୁଟରରେ ବା ଲ୍ୟାପଟପ୍ରେ ଆପଣ ବିଭିନ୍ନ ପ୍ରକାର ସବୁ ଭେରାଇଟି ଟାଇପ୍ ଅଫ୍ ୟୁଜର୍ସ ଅଛନ୍ତି। ମୁଁ ଏଇ ଆଡ଼ମିନିଷ୍ଟ୍ରେଟରକୁ କ୍ଲିକ୍ କରୁଛି। ଆଡ଼ମିନିଷ୍ଟ୍ରେଟର ହେଉଛି ସମସ୍ତଙ୍କର କ'ଣ ନା ଆଡ଼ମିନ୍। ତ କ୍ଲିକ୍ କଲା ପରେ ଏଠି ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ କ୍ଲିକ୍ କଲେ ତାପରେ କ'ଣ କରିବେ ନା ଏଠି ପୁଣି ସେଇ ଆଡ଼ମିନିଷ୍ଟ୍ରେଟର ଆସୁଛି। ସେ ଆଡ଼ମିନିଷ୍ଟ୍ରେଟର ଉପରେ କ୍ଲିକ୍ କରନ୍ତୁ। ଆଡ଼ମିନିଷ୍ଟ୍ରେଟର କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପରମିସନ୍ସ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ସ ଅଛି। Full control, modify, read and execute, list folder content। Then ଏଠି ଅଛି କ'ଣ? Read, right. Okay, ଗୋଟେ ଫୋଲ୍ଡର ଉପରେ ଆମେ କ'ଣ କ'ଣ ସବୁ ଅପରେସନ୍ କରିପାରିବା। ଏଠି ଦେଖନ୍ତୁ, ବାଇ ଡିଫଲ୍ଟ ଏଠି ସବୁ ଆଲାଉ ଅଛି, କିନ୍ତୁ ଆମେ କ'ଣ କରିବା ନା ଏହାକୁ ଡିନାଏ କରିଦେବା। ମିନ୍ସ ଯେଉଁ ଫୁଲ୍ କଣ୍ଟ୍ରୋଲ ଅଛି ବା ରିଡ୍ ଅଛି, ଏଠି ଆପଣଙ୍କର ରାଇଟ୍ ଅଛି, ଯେତେକ ସବୁ ବାମ ପଟର ଅପସନ୍ ଦେଖୁଛନ୍ତି, ସବୁ ଯାକ ଆମେ ଏଠି କ'ଣ କରିବା ନା ଡିନାଏ କରିଦେବା। ଓକେ, ଡିନାଏ କରିଦେଲି। ଡିନାଏ କଲା ପରେ ଏବେ କ'ଣ କରିବେ ନା ଆପ୍ଲାଏରେ କ୍ଲିକ୍। ଦେନ୍ ଏଠି ଆପଣଙ୍କୁ ଗୋଟେ ୱିଣ୍ଡୋ ସିକ୍ୟୁରିଟି ମେସେଜ ଦେଖାଉଛି। ଏ ମେସେଜ ଅର୍ଥ ଏଇଆ ଯେ ସପୋଜ ଆପଣ ଏଠି ୟେସ୍ କରନ୍ତି, ତାହେଲେ ଆପଣ ସେଠି କିଛି ଆଉ ଆକ୍ସେସ୍ କରିପାରିବେ ନାହିଁ, କାହିଁକି ନା ଏଠି ଆପଣ ପରମିସନଟା କ'ଣ ଡିନାଏ ଦେଇଦେଲେ। ଓକେ, ୱାନ୍ ବାଇ ୱାନ୍ ଆମେ ଦେଖିବା କ'ଣ କ'ଣ ସବୁ ଆମେ ଏଠି ଅପରେସନ୍ କରିପାରିବା। ଓକେ, ୟେସ୍, ଦେନ୍ ଏଠି ଓକେ, ଏଠି ବି ଓକେ। ଓକେ, ତ ଦେଖନ୍ତୁ, ଏଠି ୱେଷ୍ଟବେଙ୍ଗଲ ଫୋଲ୍ଡର ଅଛି। ସପୋଜ ମୁଁ ପ୍ରଥମେ ଚାହିଁବି ଆକୁ ଓପନ୍ କରିବା ପାଇଁ। Right click, open. ଦେଖନ୍ତୁ, "You don't currently have permission to access this folder." Okay, ସେ କହୁଛି ଯେ ଏଇ ଯେଉଁ ଫୋଲ୍ଡରଟା ଆମେ ବନେଇଛନ୍ତି, ଇଏ ଏବେ ରେଷ୍ଟ୍ରିକ୍ଟେଡ଼ ହେଇଯାଇଛି, ତାକୁ ଆମେ କ'ଣ କରିପାରିବା, ଆଉ କିଛି ଅପରେସନ୍ କରିପାରିବା ନାହିଁ। ସପୋଜ ମୁଁ ଚାହୁଁଛି କଣ୍ଟିନ୍ୟୁ କରିବା। Click continue to permanently get access to the folder. Okay, continue କଲି। କ'ଣ ଷ୍ଟିଲ୍ ଆପଣଙ୍କୁ କ'ଣ ମେସେଜ ଦେଖାଉଛି? "You have been denied permission to access this folder." Okay, close କରିଦିଅନ୍ତୁ। ପ୍ରଥମେ କ'ଣ ହେଲା ନା ଆପଣ ଆକୁ ଓପନ୍ କରିପାରିଲେନି। ନେକ୍ସଟ ଅପରେସନ୍ କ'ଣ ଦେଖିବା। ସପୋଜ ଆକୁ ମୁଁ ଚାହିଁବି କପି କରିବା ପାଇଁ। ଏଠି କପିରେ କ୍ଲିକ୍ କଲି। କପିରେ କ୍ଲିକ୍ କଲା ପରେ ସପୋଜ ଏଠି ମୁଁ ବିହାରକୁ ଯାଉଛି। ଏ ବିହାର ଭିତରେ ଆକୁ ମୁଁ ପେଷ୍ଟ କରିବି। ବିହାର ଡବଲ କ୍ଲିକ୍ କରି ଖୋଲିଲି। ଦେନ୍ ଏବେ ରାଇଟ୍ କ୍ଲିକ୍ କରନ୍ତୁ। ଏଠି କ'ଣ କରନ୍ତୁ? ପେଷ୍ଟ କରନ୍ତୁ। ପେଷ୍ଟ କଲା ପରେ ଦେଖନ୍ତୁ, You will need to provide administrator permission to copy this folder." Suppose continue କଲି, ଷ୍ଟିଲ୍ ଦେଖନ୍ତୁ, ଓକେ, କିଛି ହେଇପାରିଲାନି। ତାକୁ କ୍ୟାନସଲ୍ କରନ୍ତୁ। ଦେଖନ୍ତୁ, ପେଷ୍ଟ ହେଇପାରିଲାନି ବିହାରରେ। ପୁଣି ଆପଣ ପ୍ରିଭିୟସକୁ ଯାଆନ୍ତୁ। ଏଠି ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ପରେ ୱେଷ୍ଟବେଙ୍ଗଲ ରାଇଟ୍ କ୍ଲିକ୍ କଲା ପରେ କପି କଲା। ଏବେ କଟ୍ ଦେଖନ୍ତୁ, କଟ୍ରେ କଟ୍ କଲି। ଏବେ ବିହାରକୁ ଯାଉଛି। ବିହାର ଗଲା ପରେ ଏଠି କ'ଣ କରିବି? ରାଇଟ୍ କ୍ଲିକ୍ କରିବି। ଦେନ୍ ଏଠି ମୁଁ କ'ଣ କରିବି ନା ପେଷ୍ଟ କରିବି। ଦେଖନ୍ତୁ, same situation, "You will need to provide administrator permission to move this folder." Okay, cancel କରିଦେଲି। ପୁଣି ଏବେ କେଉଁଠି ଗଲି ନା ପ୍ରିଭିୟସକୁ ଗଲି। ଦୁଇଟା ଅପରେସନ୍, ତିନିଟା ଅପରେସନ୍ ଦେଖିଲେ। ଏବେ କ'ଣ କରିବି? ସପୋଜ ମୁଁ ଚାହୁଁଛି ଆକୁ ରିନେମ୍ କରିବା ପାଇଁ। ରିନେମ୍ କ୍ଲିକ୍ କଲି। ରିନେମ୍ରେ ସପୋଜ ମୁଁ ୱେଷ୍ଟବେଙ୍ଗଲକୁ WB କଲି। ଓକେ, ବାହାର କ୍ଲିକ୍ କରନ୍ତୁ। କ'ଣ ଲକ୍ଷ୍ୟ କରୁଛନ୍ତି ନା ସେମ୍ ଫୋଲ୍ଡର ଆକ୍ସେସ୍ ଡିନାଇଡ୍ ଲେଖୁଛି। ଆମେ ଆକୁ କ'ଣ କରିବା ନା କିଛି ଆଉ ଅପରେସନ୍ କରିପାରିବା। ଟ୍ରାଏ ଏଗେନ୍ ଯଦି ଆମେ କ୍ଲିକ୍ କରିବା ବି ଷ୍ଟିଲ୍ କିଛି ହେଇପାରିବନି। ଦେନ୍ କ୍ୟାନସଲ୍ କରିଦିଅନ୍ତୁ। ନେକ୍ସଟ ଲାଷ୍ଟ ଅପସନ୍ ହେଲା କ'ଣ ନା ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଏଠି କ'ଣ କରୁଛି? ଡିଲିଟ୍ ଅଛି। ଏ ଡିଲିଟ୍ରେ କ୍ଲିକ୍ କରନ୍ତୁ। ଡିଲିଟ୍ରେ ବି same thing, "You need permission to perform this action." Okay friends, ଆମେ ଦେଖନ୍ତୁ କିଛି ବି ଆକ୍ସନ୍ ଏଠି କରିପାରିଲେ ନାହିଁ। ଦେନ୍ ଏଠି ଆମର କ'ଣ ହେଲା ନା ଆମ ଫୋଲ୍ଡରଟା ସିକ୍ୟୋର ହେଲା। ଦେନ୍ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି ନା ପ୍ରୋବ୍ଲେମ୍ ହେଉଛି ଏଇଆ, ତ ଆମର ୱିଣ୍ଡୋଜ୍ ୟାକୁ ପ୍ରୋଭାଇଡ଼ କରି ମାଇକ୍ରୋସଫ୍ଟ କମ୍ପାନୀ ୟାକୁ ପ୍ରୋଭାଇଡ଼ କରିଛି ଏ ଅପରେଟିଂ ସିଷ୍ଟମରେ, ଆମେ ଏଇ ଫ୍ୟାସିଲିଟି ଆମେ କରିପାରିଲେ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କର ଭଲ କମ୍ପ୍ୟୁଟର ନଲେଜ ଥାଏ, ସେ କ'ଣ କରିପାରିବ ନା ପୁଣି ଏଇ ଯେଉଁ ପରମିସନ୍ ଆମେ ଯେଉଁ ଡିନାଏ କରିଥିଲେ, ତାକୁ ସେ ଆଲାଉ କରିଦେବ। କେମିତି କରିବ ନା ଆରି ଉପରେ ପୁଣି ସେ ରାଇଟ୍ କ୍ଲିକ୍ କରନ୍ତୁ, ଦେନ୍ ପ୍ରପର୍ଟି ଉପରକୁ ଯାଆନ୍ତୁ। ପ୍ରପର୍ଟି ଉପରେ ପରେ ସିକ୍ୟୁରିଟି ଉପରେ କ୍ଲିକ୍ କରନ୍ତୁ। ସିକ୍ୟୁରିଟି ପରେ ସେମ୍ ଥିଙ୍ଗ, ଏଇ ଆଡ଼ମିନିଷ୍ଟ୍ରେଟର ଉପରେ କ୍ଲିକ୍ କରନ୍ତୁ, ଦେନ୍ ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଠି କ'ଣ କରିବେ ନା ପୁଣି ଏଠି ଆଉ ଥରେ ଆଡ଼ମିନିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇ ଯେଉଁ ଆଲାଉ ଡିନାଏ ଅଛି, ସବୁଆକୁ ଚେକ୍ ହେଇକି ଅଛି, ଆକୁ ଅନଚେକ୍ କରନ୍ତୁ। ଓକେ, ୱାନ୍ ବାଇ ୱାନ୍ ଅଲ୍କୁ ଅନଚେକ୍ କରନ୍ତୁ, ଦେନ୍ ଏଠି ଆପ୍ଲାଏ କରନ୍ତୁ, ଦେନ୍ ଓକେ। ଏଠି ବି ଆପଣଙ୍କର ଓକେ। ଏବେ ଦେଖନ୍ତୁ, ଯାହା ଆପଣ ପରମିସନ୍ ଦିଆ ହେଇଥିଲା, ଆକୁ କେହି ଡିଲିଟ୍ କରିପାରିବେନି କି ୟାକୁ ଓପନ୍ କରିପାରିବେନି, କପି କରିପାରିବେନି, କୌଣସି ଅପରେସନ୍ କରିପାରିବେନି। ଏବେ ଆମେ ଅପରେସନ୍ କରିପାରିବା। କେମିତି? ସପୋଜ୍ ଏଠି ମୁଁ ରାଇଟ୍ କ୍ଲିକ୍ କଲି, ଓପନ୍ କଲି, ଦେଖନ୍ତୁ ୱେଷ୍ଟବେଙ୍ଗଲ ଏବେ ଓପନ୍ ହେଇଗଲା। ତ ଫ୍ରେଣ୍ଡସ୍, ଏ ହେଉଛି କ'ଣ ନା ଆମେ କେମିତି କ'ଣ ଫୋଲ୍ଡରଟାକୁ ଲକ୍ କରିବା ଆମ ୱିଦାଉଟ୍ ଏନି ସଫ୍ଟୱେୟାର। କୌଣସି ସଫ୍ଟୱେୟାର ଦରକାର ନାହିଁ। ଆମେ ୱିଣ୍ଡୋଜ୍ ଯାହା ଆମକୁ ସପ୍ଲାଇ କରିଛି, ସେଇଥିରେ ଆମେ ୟାକୁ ଲକ୍ କରିପାରିବା। ତ ଗୋଟେ ପ୍ରୋବ୍ଲେମ୍ କ'ଣ ନା ଏଥିରେ ଯଦି ଗୋଟେ କମ୍ପ୍ୟୁଟର ପର୍ସନାଲ ଏଠି ବସିଲା ପରେ ସେ କ'ଣ କରିବେ ନା ଯଦି ଏ ବିଷୟରେ କିଛି ଜାଣିଛନ୍ତି, ସେ ନିଶ୍ଚିତ ଭାବରେ କ'ଣ ତା ଭିତରକୁ ଯାଇକି ପୁଣି ଯେଉଁଟା ଡିନାଏ ହେଇଥିଲା ତାକୁ ପୁଣି ଆକ୍ସେସ୍ କରିଦେବେ। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ଆଜିର ସେସନ୍। ଆଜିର ସେସନ୍ ଆମେ ଦେଖିଲେ ଜଷ୍ଟ କ'ଣ ନା କେମିତି ଗୋଟେ ଫୋଲ୍ଡରକୁ ଲକ୍ କରିବା ୱିଦାଉଟ୍ ଏନି ସଫ୍ଟୱେୟାର। ତ ନେକ୍ସଟ ସେସନ୍ରେ ମୁଁ ଆପଣଙ୍କୁ କହିବି ଯେ ଆମେ କେମିତି ଗୋଟେ ଫୋଲ୍ଡରକୁ ଲକ୍ କରିବା ୱିଥ୍ ଏ what software. ସେଥି ପର୍ଯ୍ୟନ୍ତ ବାଏ।